ଆଉ 200 ଧରି।
ବାମ ହାତରେ ଟଙ୍କା ଦିଅ, ଡାହାଣ ହାତରେ ଶବ ନିଅ। ହାତକୁ ଟଙ୍କା ଆସିଲେ ହେବ ଶବ ବ୍ୟବଚ୍ଛେଦ।
କଣ ତମେ ଦରମା ପାଉନ?
ଦରମା ପାଇଲେ ଆମେ ପୋଷ୍ଟମର୍ଟମ ପାଇଁ ଚାକିରି କରିବୁ।
ଶବ ବ୍ୟବଚ୍ଛେଦ ପାଇଁ ମାଗୁଥିଲେ ଲାଞ୍ଚ। ଭିଡିଓ ଭାଇରାଲ ପରେ ବାବୁ ନେଲେ ପେଞ୍ଚ। ଶବ ବ୍ୟବଚ୍ଛେଦ ପାଇଁ ଖୁଲମଖୋଲା ଟଙ୍କା ମାଗୁଛନ୍ତି ବାବୁ। ଲାଞ୍ଚ ଦେଲେ ହେବ ପୋଷ୍ଟମର୍ଟମ, ନହେଲେ ପଡ଼ି ରହିବ ମୃତଦେହ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୟନୀୟ ଦୃଶ୍ୟ। ଏମିତିକି ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗୁଥିବା କର୍ମଚାରୀ ଜଣକ ସ୍ଥାନ କାଳ ବି ମାନୁନାହାନ୍ତି। ଆଉ ଦେଖନ୍ତୁ, ଟଙ୍କା ଧରିଲା ପରେ କେମିତି ଉଠୁଛନ୍ତି। ଯେତିକି ଟଙ୍କା ଡିମାଣ୍ଡ କରୁଥିଲେ ସେତିକି ମିଳୁଥିଲା। ଆମାଉଣ୍ଟ କମିଲେ ଉଠୁନଥିଲେ ବାବୁ। ସରକାରୀ ମେଡିକାଲରେ ଲାଞ୍ଚୁଆ କର୍ମଚାରୀଙ୍କ ଏ କାରନାମା ଭାଇରାଲ ହୋଇଥିଲା। ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନେଇଛନ୍ତି ଶକ୍ତ କାର୍ଯ୍ୟାନୁଷ୍ଠାନ।
ମୁଁ ସାର୍, ଯୋଉ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରମେଶ ନାୟକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଉ ଲାଞ୍ଚ ନେବାର ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେଇ ଉପରେ କଣ ଆକ୍ସନ ନେଲେ ସେ ବିଷୟରେ ଜାଣିବାକୁ ଚାହୁଁଥିଲି।
ନାଇଁ, ତାର ଇନକ୍ୱାରି ହେଲା, ତାର ପ୍ରମାଣ ହେଲା, ତାକୁ ସସ୍ପେଣ୍ଡ କରାହେଇଛି।
ଜଣେ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପାଇଁ ବହୁ ବିଳମ୍ବ ହୋଇଥିଲା। କାରଣ ଶବ ବ୍ୟବଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ରମେଶ ନାୟକ ଲାଞ୍ଚ ମାଗିଥିଲେ। ଟଙ୍କା ଦେଲା ପରେ କାମ ଆରମ୍ଭ ହୋଇଥିଲା, ଯାହାର ଭିଡିଓ ରେକର୍ଡିଂ କରିଥିଲେ ମୃତକଙ୍କ ସମ୍ପର୍କୀୟ। ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ନୟାଗଡ଼ ସିଡିଏମ୍ଓ। ପରବର୍ତ୍ତୀ ସମୟରେ ଲାଞ୍ଚ ମାଗୁଥିବା ଏହି କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ବିନା ଲାଞ୍ଚରେ ପତ୍ର ହଲୁନଥିବା ଲୋକେ ଅଭିଯୋଗ ଆଣୁଥିଲେ। ଏବେ ଦେଖିଲେ ବିନା ଲାଞ୍ଚରେ ଶବ ବି ଘରକୁ ଫେରିପାରେ ନା। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।